ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ଆପଣ ସମସ୍ତଙ୍କୁ ଆଜିର ବ୍ଲଗକୁ ସ୍ୱାଗତ ଜଣାଉଛି। ଆଉ ମୁଁ ଆଜି ସକାଳୁ ସକାଳୁ ଆସିଛି ଭାରି ରନିଂ କରି। ଆଉ ମୋ ଭାଇମାନେ ସମସ୍ତେ ଆଜି ରନିଂ କରି ଆସିଛନ୍ତି ମୋ ସହ। ସମସ୍ତେ ରନିଂ ସାରିକି ପୁଷଅପ୍ ମାରୁଛନ୍ତି। ଆଉ ବୁଲୁ ଏଇଟା ତାର ଅଲଗା ଗୋଟେ ଚଲେଇଛି। ଆଉ ଗୋଟେ ସାଜନ ଭାଇ ଲାଇଭ୍ କରୁଛନ୍ତି ଆଜି ଇନଷ୍ଟାଗ୍ରାମରେ। ଆମେ ସମସ୍ତେ ଆଗ ରନିଂ କରିସାରିଲା ପରେ ଏଠୁ ପଦନାକୁ ଆସିଥିଲା, ତାକୁ ଗୋଟେ ପିଲାଟେ ଟ୍ରାକ୍ଟରଟେ ଛାଡ଼ି ଆସିଥିଲା ରନିଂ କରିବା ଲାଗି। ଆସିକିନା ଭାରି ମୁଇଁ ଘରକୁ। ଆଉ କାଲି ରାତି ମୁଁ ଗୋଟେ ଅର୍ଡ଼ର କରିଥିଲି ଗୋଟେ ଫ୍ଲିପକାର୍ଟରୁ ଗୋଟେ ଛତୁ ମୁଞ୍ଜି, ତ ଆଉ ଆସିଛି ଆଜି। ଆଉ ଖୋଲବା ଚାଲ ଏଇନା ଦେଖିବା କିଟା କିଟା ଅଛି ଭିତରେ। ଏଠି ଦୁଇଟା ବକେଟ ଛତୁର ସେଇ ମୁଞ୍ଜିରା। ଆଉ ଏଇଟା କୋଉ ଭଳିଆ ବନାନ୍ତି ତାର ପେପରଟା ଗୋଟେ ଦେଇଛି। ତାପରେ ଏଇ ଦୁଇଟା ଯାକ ଛତୁ ମୁଞ୍ଜିଟା ପକେଇବା ଲାଗି ଜରି ଭିତରେ ନା କାଟୁଛି ମୋ ଦାଦା। ମୋ ମା କହିଥିଲା କି ଆଳୁରା ଦେଇଦେବୁ ବଳଦକୁ, ତ ଏଇନା ଦେଉଛି ମୁଇଁ ଆଳୁରା ବଳଦମାନଙ୍କୁ। ଏଇନା ପାଣି ନେଉଛି ନରାରା ଭିଜେଇବା ଲାଗି। ମୋ ଦଦା ଏନକା ଛତୁ ମୁଞ୍ଜିରା ଆଉ ଏଇ ନରାରା ଏକାଠି ମିଶେଇକିରି ପୁରେଇ ଦେବେ ଜରି ଭିତରେ ଛତୁ ହେବା ଲାଗି। ଏଇ ଜରିରା ବନେଇ ସାରିଲା ପରେ ଏଠୁ ଏନକା ଏଇରା ସବୁ ଗୋଟେ ଜାଗାରେ ଉଳେଇ ଦେଲୁ। ସମସ୍ତେ କହୁଥିଲେ ଭୋଜି କରିବା ଲାଗି। ତାପରେ ଏଠୁ ବୁଲୁ ଆଉ ମୁଇଁ ଏଇନା ଯିବୁ ଚିକେନ ପାଇଁ। ଭୋଜି କରବା ଲାଗି ଚାଲି ଚାଲି। ଆଉ ଏଇ ପିଲାଟା ସର୍ଟକଟ୍ ମାରିଦେବା ଉଦ୍ଦେଶ୍ୟରେ ଟିକେ ଅଧିକା ରାସ୍ତା ଚାଲିକିରି ପଳେଇ ଆସିଲା। ଆଉ ଗୋଟେ ସବୁ ପିଲା ଥିବା ଯାକ ଆମର ନିଆଁ ଜାଳୁଛନ୍ତି। ଆଉ ଆମେ ବୁଲୁକୁ ନେଇକି ଆସିଛୁ ପାଣି ପାଇଁ, ପାଣି ଘିଚୁଛି ବୁଲୁ। ବୁଲୁ ଏଇନା କୁକୁଡ଼ାର ଛାଲରାକୁ ନିଆଁରେ ସେକୁଥିଲା। ଆଉ ତା ସାଇଡ଼ରେ ବିବେକା ବି ଚିକେନ ବନଉଥିଲା।
ଭୋଜି କରିକି ତାପରେ ପଳେଇ ଆସିଲୁ ଆମେ ଫିଲ୍ଡକୁ ଖେଳିବା ଲାଗି। ଆଉ କେହି ପିଲା ଆସିଥିଲେ। ତାପରେ ଗୋଟେ ସମସ୍ତେ ଯେତେବେଳେ ଆସିଲେ, ଭାଗ ହେଇକି ପୁଣି ଖେଳିଲୁ। ଖେଳି ସାରିକିନା ଯାଇକିରି ତାପରେ ଗୋଟେ ଦୋକାନରେ ଟିକେ ବସିଦେଲି। ଏଇନା ପଳେଇ ଆସିଛି ଦୋକାନରୁ ଘରକୁ। ଆଉ ମୁଇଁ ମୋର ଭିଡ଼ିଓଟି ଆଜି ଏଇଠି ଶେଷ କରୁଛି। ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।